ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 18 ତାରିଖ। ଆଜି ଆମର ଏପଟେ ବାଲେଶ୍ୱର ସାଇଡ଼୍ରେ ଏପଟେ ହୋଲି ଷ୍ଟାର୍ଟ ହେଇଯାଇଛି। ମାନେ ସକାଳ ଆଜି ରଙ୍ଗ ଖେଳି ହେଇଛି, କାଲି ବାଲେଶ୍ୱର ଟାଉନରେ ହେବ କାଲି ହୋଲି। ଆଉ ଏପଟେ ଗାଁ ସାଇଡ଼୍ରେ ଆମର ଏପଟେ ଆଜି ହୋଲି ହେଉଛି। ସକାଳୁ ସକାଳୁ ମୁଁ ଶୋଇଥିଲି, ଆଉ ଏବେ ମୋ ପୁଅ ଉଠିକି ସେ କାଲି ତାଙ୍କ ପାଇଁ ତାଙ୍କ ବୁଆ ମାନେ ତାଙ୍କ ଅପା ମାନେ ମୋ ଭଉଣୀ କାଲି ତାଙ୍କ ପାଇଁ ସେ ଆଣିଥିଲେ ହୋଲି ମାର୍କେଟରୁ କ'ଣ ପିଚକାରି ଆଉ କ'ଣ କ'ଣ ଆଣିଥିଲେ ମୁଖା ଫୁଖା। ସିଏ ଆସି ସକାଳେ ପିନ୍ଧିକି, ମୁଁ ଶୋଇଥିଲି, ଆସିକି ମୋ ଉପରେ ମାରିଛି ରଙ୍ଗ। ତାପରେ ଉଠିକି ସେ କ'ଣ ଖେଳାଖେଳି କରୁଛନ୍ତି ମୁଁ ଦେଖୁନି। ଆପଣ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆପଣ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କମେଣ୍ଟ ଶେୟାର୍ କରିବେ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଦେଖିବା ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, ପିଲାମାନେ ଖେଳୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଏ ଦେଖନ୍ତୁ, ଏ ବଦମାସ ଉଠିକି କ'ଣ କରିଛି ଏଠି ସବୁ ଏ ରାସ୍ତାରେ ଆମ ଦୁଆର ମୁହଁରେ ହିଁ ରଙ୍ଗ କରିକି ଦୁଇ ଭାଇ, ତା ଭାଇ ଆସିଛି, ତା ପିଇସି, ହଁ ତା ପିଇସି ପୁଅ ମାନେ ମୋ ଭଉଣୀର ପୁଅ, ମୋ ଭଣଜା ସାହିଲ, ସେ ଦୁଇ ଜଣ ଆସିଛି ଖେଳୁଛନ୍ତି, ସକାଳୁ ଉଠିକି ରଙ୍ଗ କରୁଛନ୍ତି। ତାଙ୍କ ଦେଖା ନାହିଁ, କୁଆଡ଼େ ଯାଇଛନ୍ତି। ମୁଁ ଶୋଇଥିଲି, ଆସିକି ମୋତେ ରଙ୍ଗ ମାରିଦେଲା। ଆଉ ଏଇଠି ଦେଖିବା ବର୍ତ୍ତମାନ ଏଠି ଆମ ବାଡ଼ିରେ ସୋନାଲି କ'ଣ କରୁଛନ୍ତି ବର୍ତ୍ତମାନ। କ'ଣ ଚାଲିଛି ସକାଳୁ ସକାଳୁ? ଶାଗ ଆଜି କ'ଣ ଶାଗ ଫାଗ ହେବ ନା କ'ଣ ଘରେ? ଶାଗ ଆଉ କ'ଣ ପଖାଳ?
ଶାଗ ଭଜା।
ଆଉ?
ଆଉ ବୋଉ ଯାହା କହିବ ହବ।
କି ଭଜା?
ବିମ୍ସ ଆଳୁ ଭଜା।
ହଁ, ଆମର ବାଡ଼ିରେ ତ ବିମ୍ସ ଅଛି, ଆପଣମାନେ ଦେଖିଥିବେ କାଲି ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଆମ ବାଡ଼ିଟା। ଏଇଠି ବିମ୍ସ ଥିଲା, ଏଠି ଏବେ ବିମ୍ସ ତୋଳା ସରିଯାଇଛି ବୋଧେ, ସେଥିପାଇଁ ଆପଣଙ୍କୁ ଦୁଶୁନି। ବିମ୍ସ ଅଛି। ଆଉ ପିଲାମାନେ ବର୍ତ୍ତମାନ କେହି ଦେଖାଯାଉନାହାନ୍ତି, ସବୁ କୁଆଡ଼େ ରଙ୍ଗ ଖେଳିବା ପାଇଁ ପଳେଇଛନ୍ତି ବୋଧେ, ସେମାନେ କେହି ନାହାନ୍ତି ବର୍ତ୍ତମାନ। ମୁଁ ଦେଖାଉଛି, ଆପଣ ଥାଆନ୍ତୁ ଭିଡ଼ିଓରେ। ବର୍ତ୍ତମାନ ଦେଖ, ଆଙ୍କର ରଙ୍ଗ ଖେଳି ଷ୍ଟାର୍ଟ ହେଇଯାଇଛି। ଏଠି ସାହିଲ ଭଣଜା ଛୁଆ ଏଇ ଠିଆ ହେଇଛି। ଚିଣ୍ଟୁ ବର୍ତ୍ତମାନ କେଉଁଠି ଅଛି ଦେଖିବା, ମୁଁ ତାକୁ ଖୋଜି ଖୋଜି ନାହିଁ, ସେପଟେ ଆମ ଛକରୁ ଘୁରିକି ଆଇଲିନି, ସେଠି ତ ନଥିଲେ। ବର୍ତ୍ତମାନ ଏଇଠି ସୋନାଲି ଖଟଟାକୁ ବାଗଉଛନ୍ତି, ସେ ବାଗଉଛନ୍ତି, ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ୁଛନ୍ତି। ଚିଣ୍ଟୁ ବାବୁଙ୍କର ଦେଖା ନାହିଁ, ଠିଆ ହେଇଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି, ଆଉ ତାଙ୍କର ରଙ୍ଗ ପୁରା ରଙ୍ଗ ହେଇଯାଇଛି ପୁରା। କୁଆଡ଼େ ଯାଇଥିଲୁ ତୁ? ମୋତେ ଖୋଜୁଛି ପାଉନି। ସକାଳୁ ସକାଳୁ ଯାଇ ଛକ ଆଡ଼େ ଖୋଜିକି ଆଇଲେ। ତୁ କହିନୁ କାହିଁକି ଚାଲି ଯାଇଛୁ? ଯାଇଥିଲୁ କାହିଁକି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ? ବୁଲତେ ଏକଲା? ସାହିଲ ଭାଇକି ନେଇନୁ? କେନେ? ଚକୋଲେଟ୍ ଖାଇଲୁ? କିଏ ଦେଲା ଚକୋଲେଟ୍?
ପଇସା ନାହିଁ।
ପଇସା କିଏ ଦେଲା?
ପଇସା ମାମା।
ହୁଁ? ମାମା କେତେ ଟଙ୍କା ଦେଲା ମାମା?
5 ଟଙ୍କା।
5 ଟଙ୍କା? ସେମିତି ଆଉ ଯିବୁନି କୁଆଡ଼େ, ଛୁଆ ଧରି ନେଇଯିବେ। ବର୍ତ୍ତମାନ ଚିଣ୍ଟୁ ବାବୁ ସାଇକେଲ କାଢ଼ୁଛନ୍ତି ଚଲେଇବା ପାଇଁ। ସିଏ ଚଲା ତ ଶିଖିନାହାନ୍ତି, ସାଇକେଲ ଉପରେ ବସିକି ସାଇକେଲକୁ ହଲଉଛନ୍ତି। ସାଇକେଲ ଚଲେଇବୁ ଚିଣ୍ଟୁ? ମୁଣ୍ଡ କ'ଣ ହଲଉଛ? ପାଟି ନାହିଁ ତମର? ଆଉ ପାଟିରେ କହୁନ, ମୁଣ୍ଡ ହଲଉଛ। ତମ ରଙ୍ଗ ଖେଳି ସରିଗଲା? ସକାଳୁ ସକାଳୁ ତ ପୁରା ରଙ୍ଗ ହେଇଯାଇଥିଲ। ସେ ଭିଡ଼ିଓଟା ଉଠେଇ ପାରିଲିନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଉଠ, ଦାଦିମାଙ୍କୁ ଛାଡ଼ ରାସ୍ତା। ଛାଡ଼ିବୁନି? ସାଇକେଲଟା ବାହାରକୁ କାଢ଼, ସାଇକେଲଟା ବାହାରକୁ କାଢ଼ି ଦିଅ। କାଢ଼ି ପାରୁନ? ତମ ଚକା ସେଇଠି ଘୁରୁଛି ଗୋଟେ ଜାଗାରେ, ଚାଲୁନି ଆଗକୁ। ଆଉ ରହିଥା, ମୁଁ ଟାଣି ଦେଇ ଟିକେ। ହଁ ଚାଲ, ଆଗକୁ ଚାହିଁକି ଚାଲ।
ପଡ଼ିବ କଡ଼, ଏତେ କଡ଼କୁ ଆଣନି, ଭିଡ଼ିଯିବ, ଏଇଠି ଲାଗିଯିବ। ସିଆଡ଼େ ଦୂର ଦୂର ଘୁରା। ହଁ, ମାଡ଼।
ଉଠ।
ଏଇ ଶାଢ଼ୀକି ଟାଣି ନେଇଗଲା ଚିଣ୍ଟୁ। ଦେ ଶାଢ଼ୀଟା ଦେ।
ଏଇ ମୋ ମୁଣ୍ଡଟା ଟାଣି ନେଇଗଲା।
ହଁ, ଚଲା।
ଉଠ ସାନୁ ନାନୀ।
ବର୍ତ୍ତମାନ ବେବି ମୁଢ଼ି ପାଇଁ ମୁଢ଼ି ମିକ୍ସଚର୍ ଆଉ ରେଡ଼ି କରିଛନ୍ତି ଖାଇବେ ବୋଲି। ସାହିଲ ବସିକି ତାଙ୍କ ରଙ୍ଗ ଖେଳି ସରିଗଲାନି, ଉଠିକି ସିଏ ଆଉ ଚିଣ୍ଟୁ ରଙ୍ଗ ଖେଳି ସାରିଲେନି। ଖେଳିକି ଚିଣ୍ଟୁକୁ ତ ତା ମାମା ଗଦେଇ ଦେଲା। ଇଏ ବସିକି ଏଠି ମୋବାଇଲ ଦେଖୁଛୁ, ତା ମା ତାକୁ ଖୋଇ ଦେଉଛି। ଏଇଠି ଜେଜେମା ତାଙ୍କର ପରିବା ସବୁ କାଟୁଛନ୍ତି। ଆଜି କି କି ଶାଗ କାଟା ହେଉଛି?
ଏଇ ବୋଇତାଳୁ ଶାଗ, ବୋଇତାଳୁ ଫୁଲ, ନଉଟିଆ ଶାଗ, ନଉଟିଆ ଶାଗ।
ହଁ, ଏତେ ଗୁଡ଼ାକ ଶାଗ ନା?
ହଁ, ସବୁ ରକମ ଶାଗ।
ନାଲିଆ ଶାଗଟା କି ଶାଗ ଏଇଟା?
ନାଲିଆ ଶାଗଟା ମାରିଷ ଶାଗ।
ମାରିଷ ଶାଗ। ଆଉ ଆରଟା ସେଟା ତ ବୋଇତାଳୁ ଫୁଲ। ଆଉ ସେଟା ଗୋଟେ ମଦରଙ୍ଗା ଶାଗ ନା କିସ ଅଛି?
ମଦରଙ୍ଗା ଶାଗ, ନଉଟିଆ ଶାଗ।
ଆଉ ଏପଟେ ଏଇଟାରେ ହେଇ
ଚଲାର ନଉଟିଆ ଶାଗ।
ନଉଟିଆ ଶାଗ ନା?
ଆଉ ବୋଇତାଳୁ ଫୁଲ, ବୋଇତାଳୁ ଡଣ୍ଠା।
କାହିଁ ବୋଇତାଳୁ ଡଣ୍ଠା କାହିଁ?
ବୋଇତାଳୁ ଡଣ୍ଠା ଏଇ କାଟିକି ରଖିଛି, ଆହୁରି ହେଇ ହେଇ ଅଛି ଧରୁନି।
ସେଗୁଡ଼ା ସବୁ କିସ?
ଏଇଟା ଫୁଲ ଡାଣ୍ଠି ଗୁଡ଼ା।
ଏଠି ଆମର ବର୍ତ୍ତମାନ ନୂଆ ଷ୍ଟାଇଲରେ ହୋଲି ଦେଖିବା ପାଇଁ ମିଳିଲା। ପିଲାମାନଙ୍କର ତାଙ୍କର ଖୁଣ୍ଟ ଗଡ଼ି ପଡ଼ିଛି। ଦହି ହାଣ୍ଡି କେତେବେଳେ ଭାଙ୍ଗିବ? ହଁ, ଚିଣ୍ଟୁ ଯିବୁ ଖେଳିବୁ? ଆଉ ଚିଣ୍ଟୁ ବି ଆସିଛି, ସିଏ ତାକୁ ଡର ମାଡ଼ୁଛି, ସେ ଯାଉନି ଖେଳିବା ପାଇଁ, ଛିଡ଼ା ହେଇଛି ଏଇଠି ଚୁପଚାପ। ଏଠି ଛୁଆମାନଙ୍କର ଡିଜେ ବି ବାଜୁଛି ଗୋଟେ। ବା ତମର ଗଳି ପଡ଼ିଲା, ଏଟା ଉଠାଅ। ଡିଜେ।
ଏଇ ତ ବକ୍ସ କାଟ। ଛାଡ଼ିଦେବି।
ତାଙ୍କର ବର୍ତ୍ତମାନ ଦହି ହାଣ୍ଡିଟି ଗଳି ପଡ଼ିଛି। ସେ ବର୍ତ୍ତମାନ ଦେଖିବା ତା ଭିତରେ କ'ଣ କ'ଣ ଆଇଟମ୍ ଅଛି। ଦୁଶୁନି କିଛି। ଦହି ଅଛି, ଦହି ଆ ଭିତରେ। ବେଟା ପୁତରେ।
ଚିଣ୍ଟୁ, ନାଚ ନାଚ। ଦେଖ, ଏମାନେ କେତେ ନାଚୁଛନ୍ତି। ପୁଣି ପୋତାଗଲା ଦହି ହାଣ୍ଡି, ପୁଣି ପୋତାଗଲା। ଛୁଆମାନେ ଆଜି ବହୁତ ଏନ୍ଜୟ କରୁଛନ୍ତି, ବଡ଼ ଖୁସି ଅଛନ୍ତି ସବୁ। କିଏ ଏଟା? କିସ କଲା ସିଏ? କେହି ଭାଙ୍ଗିବେନି, ମୁଁ ଠିଆ ହେଇଛି ପରା। ହାଇ ଦେଖ, ସେ କେରକ ନାଚୁ ତ ନାଚୁନି। ଦେଖ ଦେଖ ଦେଖ, ନାଗୁ ଆଜି ରଙ୍ଗ ଖେଳିଲେ ରଙ୍ଗ ନାଗିବ। ଆଜି ଏମାନେ କିଛି କରିବେ ଲାଗୁଛି। ଏ ଛୁଆମାନେ ସବୁ ରଙ୍ଗ ଗୁଳା ଚାଲିଛି। ଫୁତିଆ ଆସିଯାଇଛି ବର୍ତ୍ତମାନ ମଇଦାନକୁ। ଫୁତୁଲ ଚିଣ୍ଟୁ ବି ବର୍ତ୍ତମାନ ତାଙ୍କ ବନ୍ଧୁକ ରେଡ଼ି କରିଦେଇଛନ୍ତି, ପିଚକାରୀ। ଆଖିକି ମାରିବନି, ସାର୍ଟ ହେଙ୍ଗା ମାରି। ମତେ ବି ମାରୁଛୁ ନା? ବେ ରହ। ତମ ମୁଖା ଆଣ। କାହିଁ ମୁଖା କାହିଁ ତମର? ବର୍ତ୍ତମାନ ନୂଆ ନୂଆ ଖିଲାଡ଼ି ଆସିଗଲେ ମଇଦାନକୁ। ଏ ଆଉ ଗୋଟେ ନୂଆ ଖିଲାଡ଼ି ଆଇଲା ବର୍ତ୍ତମାନ, ଏ ଦେଖ। ତାକୁ ବି ଦିଅ। ବେ, ମୁହଁକୁ ମାରିବୁନି। ତୁ ମୁଖାଟା ପିନ୍ଧେ ଚିଣ୍ଟୁ।
ବାସ ସବୁ ଭାଇ, ସେ ଗୋଟେ ବାଲ୍ଟି ଆଣିଲେନି।
ଆସନ୍ତୁ।
ସେଠିକି ଯାଉ ସବୁ।
ଏତେ ସବୁବେଳେ ଢାଳି ଦେଲ ସବୁ।
ଢାଳ।
ମତେ କିଛି
ହ୍ୟାପି ହୋଲି।
ଓଏ, ଦେଖ ତ, ଗାଲରେ ଲଗେଇ।
ତମେ ଟିକେ ମାରିଦଉନ।
ଦେ, ସେ ଦଉଛି।
କିଏ?
ଟା ଟା ଟା, ଆଖି ବନ୍ଦ କର। ଏ ଚିଣ୍ଟୁ।
ତମେ ଗାଧୋଇ ସାରିଛ।
ଏ ଗଣିଆ।
ଆ ଖୁଗି ମାରିଦିଅ।
ଏ ଦାନ୍ତ ମାନେ ଏ ମୋ ହାପି ଛାଡ଼ିଗଲା ନାଗିନି। ହ୍ୟାପି ହୋଲି।
ନା ଚିଣ୍ଟୁ, ସେ ରଙ୍ଗ ଫଟା ଗୁଡାକ ଯାହା ଅଛି ଭାଇ ଢାଳି ଦିଅ।
ଗଣିଆ ରହିଗଲା, ଗଣିଆ ରହିଗଲା, ଗଣିଆ ରହିଗଲା। ଦେଖି ବେ, ଏଥିରେ କାହିଁ ପାଇଁ ରଙ୍ଗ ନାହିଁ। ସାହିଲ। ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ମୋର ଅବସ୍ଥା କ'ଣ ହେଇଛି। ଏ ଛୁଆମାନେ ସବୁ ରଙ୍ଗ କରୁଛନ୍ତି।
ଦାନ୍ତକୁ ବି ପୁରା କଳା କରିଦେଇଛନ୍ତି।
ଏଇଠି ଗଡ଼ି ପଡ। ଏଇଟା ଭାଙ୍ଗି।
ଗୋଟେ ଫଟୋ ହେଇଯାଉ।
ଚାଲ, ଆଙ୍କ ରଙ୍ଗ ଖେଳି ଦେଖ ଏଇଠି।
ପଳେଇଗଲାଣି ନାଇଁ।
ଏ ମାଇକ୍ ନେଇଗଲେ ଛୁଆ ଗୁଡ଼ାକ ସବୁ।
ମୁଁ ପୋଖରୀ ଭିତରେ।
ଗାଲ ଦେଖ, ତମ ଗାଲରେ ତ ଜମା ନାହିଁ।
ନା, ମତେ।
ଛାଡ଼ିଗଲାନି।
ହଁ, ପିନ୍।
କିଏ ଲଗେଇ କଲି ଗାଲରେ ରଙ୍ଗ କିଏ ଲଗେଇ? ଏ କାନରେ
ବେ, କିସ ହଉଛି କିସ? ବେ, ସେଟା କାହାର ସେଇଟା?
ତମ ମୁଣ୍ଡରେ ପକେଇ ଦେଇଗଲେ।
କାଇଁ କେତେବେଳେ
ଉଠିକି ଆଇ ମତେ ଆଣିକି ପକେଇଲେ, ମୁଁ ଦେଖିଛି।
ଏଠି ଆମର ଅଲଗା ପ୍ରକାର ହୋଲି ଚାଲିଛି।
ମାର।
ହଁ, ବଢିଆ ଉଠୁଛି, ଥାଉ।
କାକିକି ଆଣ, କାକିକି ବି ଆଣ। ଏଇଠି ଭଲ କ୍ଲିୟର ଆସୁଛି, ସଫା ଆସୁଛି।
ପାଣି
ତମ ଫଟୋ ସବୁ ଭୂତ ଆସିବ, ତମେ ଚିନ୍ତା କରନି। ଏଇଠିକି, ଏଇଠି ଭଲ ଆସୁଛି, ଏଇଠିକି ଖେଳ, ସମସ୍ତେ ଖେଳ। ରୁହ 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 ରୁହ, ଚିଣ୍ଟୁ ବୁନା ଆଇବ ନା, ସମସ୍ତେ ଏକଜୁଟ ହବ ନା।
ସେ ଏମାନଙ୍କୁ ଉଠାଉନ କେନା?
ଏତିକି ଥାଉ।
ସବୁଆଡେ ଥାଉ ଆଉ ରଙ୍ଗଟା ନେଇଗଲେ ତ କାହାକୁ ଦେଇତେ ନାହିଁ, ସେ ରଙ୍ଗଟା କିସ କରୁ?
ମାଟିଆ କଲା ବେବି ମେକଅପ୍ କଲା। ରୁହ, ହେଇଛି।
କିନ୍ତୁ ହୋଲି ଖେଳିକି ଆସିକି ଏଠି ଥକି ଯାଇଛନ୍ତି, ଥକିକି ବସିକି କୁରକୁରେ ଖାଉଛନ୍ତି। ହଁ, ହୋଲି ଖେଳ ସରିଗଲା ଚିଣ୍ଟୁ, ଆଉ ଟିକେ ଖେଳିଲନି ଆଉ?
ସରିଗଲା, କାହିଁକି ଖେଳିବ?
ଏଇଟା ତମର ଦୁଇଥର ହେଇଗଲା ନା ହୋଲି ଖେଳ? ଥରେ ସକାଳୁ ଖେଳିଥିଲ, ମାମା ଗଧେଇ ଦେଲା। ହଁ, ଫେର ଆଉ ଥରେ ଯାଇକି ତମ ସାଙ୍ଗମାନେ ସବୁ ଗ୍ରୁପ୍ ଆସିକି ତମକୁ ହୋଲି ରଙ୍ଗ କରିଦେଲେ ପୁରା। ବର୍ତ୍ତମାନ ସୋନାଲି ହୋଲି ଖେଳି ସାରିକି ସେ ତାଙ୍କ ନଣନ୍ଦମାନଙ୍କ ସାଙ୍ଗରେ ଖେଳିକି ଆସିକି ତାଙ୍କୁ ଭୋକ ଲାଗିଛି। ସେ ବର୍ତ୍ତମାନ ମୁଢ଼ି ମିକ୍ସଚର୍ ଆଉ ପିଆଜ କାକୁଡ଼ି ଫାକୁଡ଼ି ପକେଇ ଗୋଟେ ଝାଲମୁଢ଼ି ବନେଇକି ଖାଉଛନ୍ତି ଆଉ।
ସିଏ ବି ପୁରା ଗୋଟେ ଢମାଲ।
ହଁ, ଆଉ କ'ଣ କହିବେ ଆପଣ? ହୋଲିଟା କେମିତି ରଙ୍ଗ ଖେଳିଲେ, କେମିତି କ'ଣ ହେଲା?
ରଙ୍ଗ ଖେଳିଲେ ଭଲ ଲାଗିଲା।
ହଁ, ବହୁତ ଦିନ ପରେ ରଙ୍ଗ ଖେଳି ସମସ୍ତଙ୍କ ସାଙ୍ଗରେ ଖେଳିଲ।
ଆଉ
ଗୋଟେ କୁରକୁରି ରଖି ତ
ହଁ, ବାକି
ନଣନ୍ଦମାନେ ସବୁ ଆସିଛନ୍ତି ନା, ସେମାନେ ସବୁ।
କେତେ ଖୁସି, କେତେ ମଜା।
ହଁ,
ସମସ୍ତେ ବି ରାଗ ରୁଷା ଭୁଲିକି।
ଆଉ ବର୍ତ୍ତମାନ ଏ ଦେଖ ସାହିଲ ଆସିଯାଇଛି। ସାହିଲ ଦେଖ କେମିତି ରଙ୍ଗ ହେଇଯାଇଛି।
ତ ଲକେଟ ବାହାରିଲା ହେଇ।
ଯା ଖେଳି ଯା।
ବର୍ତ୍ତମାନ ଖୁଡ଼ି ମାର ଦେଖ ତାଙ୍କର ଅବସ୍ଥା କ'ଣ କରୁଛନ୍ତି ରଙ୍ଗ ମାରିକି ସବୁ ଏଠି ଛୁଆମାନେ।
ଖୁଡ଼ିମା,
ଗାଧୋଇବା ପାଇଁ ଯିବ ନା କ'ଣ?
ଆଉ କିସ କହିବ ଲୋକମାନଙ୍କୁ? ତମକୁ ସମସ୍ତେ ଯେଉଁମାନେ ଦେଖିବେ କିସ କହିବ?
ଆଉ କିସ କହିବ? ଆଉ ଗାଧେଇବିନି, ଆଉ ଏରକ ରହିବି ନା।
ତମେ ଏବେ ଗାଧେଇବ, ଫେର ପୁଣି ଆସିକି ଫେର ରଙ୍ଗ କରିବ ତମକୁ।
ଆଉ କିଏ କରିବ?
ଯଦି କଲେ।
ବର୍ତ୍ତମାନ ଆମେ ବାପ ପୁଅ ଦୁଇ ଜଣ ଯାକ ଚାଲିଛେ, ଯାଉଛି ଛକ ଆଡ଼େ। ଦେଖିବା ହୋଲି କେମିତି କ'ଣ ମନାଉଛନ୍ତି, ସେଠି ଯାଇକି ଦେଖିବା। ଆପଣ ବି ଆମ ସହିତ ଚାଲନ୍ତୁ। ଆସିଛି ନା?
ଆସିବା ଫଟୋ। ବାପା, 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 ଟିକେ ଟିକେ ଟିକେ, ମୋ ବାପାଟା।
ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖୁଥିବେ ମୋର ପରିସ୍ଥିତି କେମିତି କ'ଣ ହେଇଛି ଦେଖୁଥିବେ। ଆଉ ଏଇଠି ସାଙ୍ଗମାନେ ବହୁତ ଏନ୍ଜୟ କରୁଛନ୍ତି, ଆପଣଙ୍କୁ ଟିକେ ଦେଖାଉଛି ମୁଁ ଏବେ। ହାପି ହୋଲି।
DJ Shubham, DJ Shubham, DJ Shubham, DJ
ଗାଇଜ୍, ଏବେ ଆମେ ହୋଲି ଖେଳିକି ଆସିଲୁ। ଏବେ ଆମ ଦେଖିପାରୁଥିବେ ଆମର ଅବସ୍ଥା କ'ଣ କେମିତି ଥିଲା, ଏବେ କ'ଣ କେମିତି ହେଇଛି। ଗାଧୋଇ ଗୁଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇକି ବସିଛି। ବାପାଙ୍କ ସହିତ ଆମେ ଏବେ ଯିବାର ଅଛି ପିଇସାଙ୍କ ଘରକୁ, ତାଙ୍କର ପିଇସାଙ୍କ ବାପାଙ୍କର ବର୍ଷିକା। ଆଉ ହୋଲି ଖେଳିଲେ, ବହୁତ ମୌଜ ମସ୍ତି କଲେ। ଆଉ ମୁଁ ବି ଭାବୁଛି ଆପଣମାନେ ବି ବହୁତ ହୋଲିରେ ବହୁତ ମସ୍ତି କରିଥିବେ, ଖେଳିଥିବେ। ଆଉ କେମିତି ଲାଗିଲା ଏଇ ଆମର ଭିଡ଼ିଓଟି ଆପଣ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।